ତ ପ୍ରଥମରୁ ମୁଁ କହିଦେଉଛି କି ଯେଉଁମାନେ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ବିଷୟରେ ଜାଣିଛନ୍ତି, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓ ନୁହଁ। କେଉଁମାନଙ୍କ ପାଇଁ ପୁଣି? ଯେଉଁମାନେ ଜାଣିନାହାନ୍ତି। କିନ୍ତୁ ମୁଁ କହିବି କି ସମସ୍ତଙ୍କ ପାଇଁ କିଛି ତ ମ୍ୟାଥମେଟିକ୍ସର ଏମିତି କିଛି ଟ୍ରିକ୍ ଥାଏ, ଯେଉଁ ଜିନିଷ କି ଜଣେ ଜାଣିଥାଏ, ଜଣେ ଜାଣିନଥାଏ। ତ ଯେମିତି ଆମେ କହିବା ମିଶ୍ର ସଂଖ୍ୟାକୁ ଆମେ ତ ଭଗ୍ନ ସଂଖ୍ୟା 1 ବିଭକ୍ତ 2କୁ 2 ବିଭକ୍ତ 3 ସହିତ କେମିତି ଯୋଗ କରାଯାଇଥାଏ, କେମିତି ବଜ୍ରଗୁଣନ ମାଧ୍ୟମରେ ଯୋଗ କରିଥାନ୍ତି, କେମିତି ଲସାଗୁ ବାହାର କରିକି ଯୋଗ କରାଯାଇଥାଏ, ସେ ବିଷୟରେ ମୁଁ ପୂର୍ବରୁ ଗୋଟେ ଗୋଟେ କରିଦେଇଛି। ଆଉ ଆଜି ପୁରା ସମ୍ପୂର୍ଣ୍ଣ ଭଗ୍ନ ସଂଖ୍ୟା ଉପରେ ଜ୍ଞାନ ନେବା ଆଜି। ତ ଏଇ ଭିଡ଼ିଓ ଦେଖି ସାରିବା ପରେ ମୁଁ ଭାବୁଛି କାହାର କୌଣସି ବି ଭଗ୍ନ ସଂଖ୍ୟା ଉପରେ ଡାଉଟ୍ ରହିବନି। ତଥାପି ବି ଯଦି ରହେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ନହେଲେ ତ ଇନଷ୍ଟାଗ୍ରାମ, ଟେଲିଗ୍ରାମର ଦେଇଛି ମୁଁ ଲିଙ୍କ, ହ୍ୱାଟ୍ସଆପ୍ର ବି ଲିଙ୍କ ଅଛି, ତ ସେଥିରେ ମୋ ସହିତ କନେକ୍ଟ ହେଇପାରିବେ। ବାସ୍, କିଛି ପ୍ରଶ୍ନ ହେଲା ମୋ ସହିତ କ୍ୱେଶ୍ଚିନ୍ କରିକି ପଚାରିପାରିବେ, ନାଇଁ ଆଉ ସାର୍ ଏଇ ଟାଇପ୍ର କେମିତି ହେବ। ଠିକ୍ ଅଛି, ମନେକର ଆମେ ପ୍ରଥମରୁ ଆରମ୍ଭ କରିବା। ତ ଆମେ ଯେମିତି 1ରେ 2କୁ ଯୋଗ କଲେ 3 ହୁଏ, ଏ କଥା ଜାଣିଛନ୍ତି। ଯଦି ଆମେ କହିବା ସେ କ୍ଷେତ୍ରରେ 1 ବିଭକ୍ତକ ଆମେ 4 କହିବା, ବିଭକ୍ତକ 2 ବିଭକ୍ତକ 4, ତ ଏଇଠି ଯୋଗ କଲେ କ'ଣ ହୁଏ? ପୁରା ସମ୍ପୂର୍ଣ୍ଣ ଜ୍ଞାନ ଦେବି କହିନା। 1 ବିଭକ୍ତକ 4 ଆଉ 2 ବିଭକ୍ତକ 4 ଯଦି ହୁଏ ତେବେ କେତେ ହେବ ନା, ଯେହେତୁ ପ୍ରତ୍ୟେକ ଏତିକି ମନେ ରଖିବ ଖାଲି, ପ୍ରତ୍ୟେକ ପିଲା ଯଦି ହର ସମାନ ଥାଏ, ଯଦି ହର ସମାନ ଥାଏ ତେବେ ଆମେ କେବଳ ଲବ ଦୁଇଟାକୁ ଯୋଗ କରିଦେବା। ଏଠି ହର ସମାନ ଅଛି 4, ତେଣୁ ଲବ କେତେ? 2, 1, 1 ଅଛି ଆଉ 2 ଅଛି, ତେଣୁ 1 ଯୋଗ 2 ସମାନ 3, ତେଣୁ 3 ବିଭକ୍ତକ 4 ହେବ ତାର ଆନ୍ସର। ଠିକ ଅଛି, ତ ସେଭଳି ମନେକର ଇଏ ହେଲା ସମଭଗ୍ନ ସଂଖ୍ୟା ବିଶିଷ୍ଟ ଥାଇକରି, ସମ ଲବ ଥାଇକରି ଯଦି ଆମେ କରିବା, ହର ତ ଜାଣିଲେ, ଯଦି ସମାନ ଲବ ଥିବ ତ ଆମେ ଯୋଗ ବିୟୋଗ କେମିତି କରିବା? ତ ସେ ଉପରେ ପୂର୍ବରୁ ବି ମୁଁ ବତେଇଛି, ଯଦି ସାୟଦ ଅଛି ନା ନାହିଁ ମୁଁ ତ ଜାଣିନି, ଯଦି ଭିଡ଼ିଓ ପାଇବେନି କମେଣ୍ଟ ବକ୍ସରେ କମେଣ୍ଟ, ତ ମୁଁ ତା ଉପରେ ଭିଡ଼ିଓ। ତ ଲବ ଆମେ କେଉଁ ସଂଖ୍ୟାର ବଡ଼, କେଉଁ ସଂଖ୍ୟା ହର, ଯେଉଁ କେଉଁ ସଂଖ୍ୟାଟା ସାନ, ଆମେ କେମିତି ଶିଖିବା? ମନେକର 4 ବିଭକ୍ତକ 3 ଅଛି, ଆମେ ସପୋଜ 4 ବିଭକ୍ତକ 3 ଆଉ 4 ବିଭକ୍ତକ 6 ଅଛି। ତ ଏ କ୍ଷେତ୍ରରେ ଆମେ କ'ଣ ଅଛି ନା ଲବ ସମାନ ହେଲା। ଲବ ସମାନ ହେଲେ ଆମେ କେଉଁ ସଂଖ୍ୟାଟି ବଡ଼ କେଉଁ ସଂଖ୍ୟାଟି ସାନ କେମିତି ଜାଣିବା? ଏଥିରେ ଆମେ ବଡ଼ ସାନ ଯଦି ବାହାର କରିବାକୁ ଥିବ, ସମ୍ପୂର୍ଣ୍ଣ ଜ୍ଞାନ ଦେବି କହିଛି ନା, ବଡ଼ ସାନ ବି ଆମେ ଦେଖିଦେବା। ତ ଯଦି ହର ସମାନ ରହୁଛି, ଯେଉଁ ଭଗ୍ନ ସଂଖ୍ୟାର ଲବଟା ବଡ଼, ହର ଭଗ୍ନ ଯଦି ମନେକର ରହିଲା କେତେ ନା 4 ବିଭକ୍ତକ 3, ଦେଖାଯାଉଛି 4 ବିଭକ୍ତକ 3 ଯୋଗ କେତେ 5 ବିଭକ୍ତକ 3। ତ 4 ବିଭକ୍ତକ 3 5 ବିଭକ୍ତକ 3 ଲବ ହର ସମାନ ହେଲା, ଯେଉଁ ସଂଖ୍ୟାର ଲବଟା ବଡ଼ ସେ ଭଗ୍ନ ସଂଖ୍ୟାଟି ବୃହତ୍ତମ ଭଗ୍ନ ସଂଖ୍ୟା। କିନ୍ତୁ ଏଠି କ'ଣ ହେଲା, ଯଦି ଲବ ଆଡ଼େ ସମାନ ଅଛି, ଲବ ଯେଉଁ ଭଗ୍ନ ସଂଖ୍ୟାର ହରଟା ସାନ, ଲବ ସମାନ ଥିବ, ଯେଉଁ ଭଗ୍ନ ସଂଖ୍ୟାର ହରଟା ସାନ ସେଇ ଭଗ୍ନ ସଂଖ୍ୟାଟି ବୃହତ୍ତମ ସଂଖ୍ୟା। କେମିତି? ମନେକର ଆମେ 6 ଆଉ 3ର ଲସାଗୁ ବାହାର କରିବା। 3 ଆଉ 6ର ଲସାଗୁ କେତେ? 6। 3 ଆଉ 6ର ଲସାଗୁ କେତେ? 6। ବୋଲେ ଇଏ 4 ଭିତରେ 6 ହିଁ ରହିବ। ଆଉ ଏଇ 3ରେ କେତେ ଗୁଣନ କଲେ 6? 2 ଗୁଣନ କଲେ। 4ରେ କେତେ ଗୁଣନ କଲେ 6? 2 ଗୁଣନ କଲେ। 4 2 ଗୁଣେ 8, ଅର୍ଥାତ୍ ଇଏ ହେଇଯିବ 8 ବିଭକ୍ତକ 6। ଇଏ କେବଳ 4 ବିଭକ୍ତକ 6। ତେଣୁ କିଏ ବଡ଼ ହେଲା? 8 ବିଭକ୍ତକ 6। ଏଥର ମୁଁ କହିବାର ଉଦ୍ଦେଶ୍ୟ, ଏଠୁ ଆମେ ବଡ଼ ସାନ ବି ଜାଣିପାରିଲେ। କିଏ ବଡ଼ କିଏ ସାନ କେମିତି ଜାଣିଲେ ନା, ଯେଉଁ ଭଗ୍ନ ସଂଖ୍ୟାର ହରଟା ଯଦି ସମାନ, ଯଦି ଦୁଇଟା ଯାକ ହର ସମାନ ହୁଏ, ଲବ ବଡ଼ ହେଇଥିଲେ ସେ ଭଗ୍ନ ସଂଖ୍ୟାଟି ବୃହତ୍ତମ ଭଗ୍ନ ସଂଖ୍ୟା। ଯଦି ଲବ ସମାନ ଥାଏ, ଯେଉଁ ଭଗ୍ନ ସଂଖ୍ୟାର ହରଟା ସାନ ସେଇ ଭଗ୍ନ ସଂଖ୍ୟାଟି ବୃହତ୍ତମ ଭଗ୍ନ ସଂଖ୍ୟା। ଆଶା କରୁଛି ନିଶ୍ଚିନ୍ତ ପିଲାମାନେ ଖୁସି ଖୁସିରେ କରିଦେବେ ଏଥର। ତ ଏବେ ନେବା ଯୋଗ କରବାର ଆଉ ଗୋଟେ ପ୍ରକ୍ରିୟା। ସପୋଜ କୁହାଯିବ 1.3 ବିଭକ୍ତକ 4କୁ 2 ସହିତ ଯୋଗ କର। ଏମିତି ବି ଥାଏ ନା, 1.2 ବିଭକ୍ତକ 4କୁ ଆମେ 3 ବିଭକ୍ତକ 4କୁ ସରି 2 ସହିତ ଆମେ ଯୋଗ କରିବା। ତ ପ୍ରଥମେ ଇଏ ହେଉଛି ଅପ୍ରକୃତ ମିଶ୍ର ସଂଖ୍ୟା ଭଗ୍ନ ଅଛି, ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତା ଉପରେ ମୁଁ ପୂର୍ବରୁ କହିଛି, ୟାକୁ କହିଲେ ହୁଏତ ଘଣ୍ଟା ବି ପଳେଇଯିବ, ତେଣୁ ମୁଁ କହିବାର ନାହିଁ ନା, ଯେଉଁମାନେ ନାହିଁ ପଛ ଭିଡ଼ିଓକୁ ଦେଖି ନେଇଯିବେ, ନହେଲେ ପୁଣି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସବୁଥିଲାଗି ଅଛି, ପ୍ରତ୍ୟେକ ଜିନିଷକୁ ନା ଗୋଟେ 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 ଦାନା ଦେଲା ଭଳିଆ ସବୁ ଜିନିଷ ଦାନା ଦିଆଯାଇଛି। ତ 4 1 4 1 4 3 କି 7, ସରି 7 ବିଭକ୍ତକ 4 ହେଲା ଇଏ ଭଗ୍ନ ସଂଖ୍ୟା। ଇଏ ଯୋଗ 2, 2 ଯେ କେତେ ନା 2 ବିଭକ୍ତକ 1 ହୁଏ ସେ, କାହିଁକି ନା 2 ହେଉଛି ପୂର୍ଣ୍ଣ ସଂଖ୍ୟା, ତେଣୁ 2 ବିଭକ୍ତକ 1, 2 ବିଭକ୍ତକ 1କୁ ଆମେ ପୁଣି କେତେ ହର ବିଶିଷ୍ଟ କରିବା ନା 4 ହର ବିଶିଷ୍ଟ। 1ରେ କେତେ ଗୁଣନ କଲେ 4 ନା 1ରେ 4 ଗୁଣନ କଲେ, ଇଏ 2ରେ ବି 4, ତେଣୁ ଇଏ ହେଇଯିବ କେତେ 8 ବିଭକ୍ତକ 4।
ଇଏ 7 ବିଭକ୍ତକ 4, 7 ବିଭକ୍ତକ 4। ଏଇ ଦୁଇଟା ଯାକ 8 ଆଉ 7ର ମିଶି ଯୋଗ କରିଦେବା। 8ରେ 7 ମିଶିଲେ ଇଏ ହେଇଯିବ 15 ବିଭକ୍ତକ 4। 15 ବିଭକ୍ତକ 4କୁ ପୁଣି ଅପ୍ରକୃତ ଭଗ୍ନ ସଂଖ୍ୟା ଅଛି, ୟାକୁ ମିଶ୍ର ସଂଖ୍ୟାରେ ପରିଣତ। 15କୁ 4ରେ ହରଣ କଲେ କେତେ ହେବ? 4 ତିରି 12, ଆଉ ବଳି ପଡ଼ିଲା 3, 3.3 ବିଭକ୍ତକ 4। ତ ଆମେ ଏଇଭଳିଆ ନିର୍ଣ୍ଣୟ କରିପାରିବା। ତ ଆଶା କରୁଛି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଷ୍ଟେପ୍କୁ, ଯେଉଁ ଷ୍ଟେପ୍ ଗୁଡ଼ିକ ଆମେ ଦେଖି ଦେଖି ନେଉଛନ୍ତି, ସମ୍ପୂର୍ଣ୍ଣ ସମସ୍ତଙ୍କର ହେଇଯିବ। ଫିର୍ ବି କିଛି ଯଦି ଅଛି ନା ପ୍ରୋବ୍ଲେମ୍, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆହୁରି ମୋ ଉତ୍ସାହକୁ ଆହୁରି ବି ବଢ଼େଇବା ଲାଗି ଚାହୁଁଥିଲେ, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିକୁ ହଲେଇକିରି ରଖିଥିବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସିଧାସଳଖ ମୋବାଇଲରେ ଟାଙ୍ଗ ଟାଙ୍ଗ, ଯେମିତି ଆଡ଼େ ଘଣ୍ଟି ବାଜୁଥିଲା ଏବେ ସେଭଳି ଘଣ୍ଟି ବାଜିବ। ଠିକ୍ ଅଛି। ତ ଏବେ ପୁଣି ଆଉ କ'ଣ ପ୍ରୋବ୍ଲେମ୍ ରହୁଛି? ଏବେ ଜଣେ କହିବ କି ମୁଁ ଲସାଗୁ ଶିଖିନି, କେମିତି କରିବି? ମୁଁ ଲସାଗୁ ତ ଶିଖିନି। ଆଚ୍ଛା, 4 ବିଭକ୍ତକ 6 ଯୋଗ ଆମେ 3 ବିଭକ୍ତକ 5। ମୁଁ ତ ଲସାଗୁ ବାହାର କରିବା ଶିଖିନି, 6 ଆଉ 5ର ଲସାଗୁ କେମିତି ବାହାର କରାଯାଏ? ବହୁତ ବଢ଼ିଆ ଜିନିଷ। ଯଦି ଶିଖିନାହଁ, ଶିଖିବା ଲାଗି ଚାହୁଁଥିଲେ ପଛ ଆଡ଼େ ଅଛି ଲସାଗୁ ବାହାର କରାଯାଏ କେମିତି। କିନ୍ତୁ ଲସାଗୁ ନ ବାହାର କରିକି ଆମେ କେମିତି କରିବା ନା, 4କୁ ଆ ସହିତ, 5 ସହିତ, ୟାକୁ ଆ ସହିତ ଗୁଣନ କରିପାରିବା। ଠିକ୍ ଅଛି। ଅର୍ଥାତ୍ 4କୁ 5ରେ ଗୁଣନ କଲେ କେତେ ହେବ? 5କୁ 4ରେ ଗୁଣନ କଲେ 5 ଚଉ, ଏଠି ଲେଖିଦେବା 5 ଗୁଣନ 4 ଯୋଗ 3 ଗୁଣନ 6, 3 ଗୁଣନ 6 ଦେଖାଯାଉଛି। ତାପରେ 6କୁ 5ରେ ଗୁଣନ, 6 ଗୁଣନ 5, ଏମିତି ହିଁ କରିବ ଭଲ ଭାବରେ। ଯେ ଜାଣିପାରୁନ ଲେଖି ନେଇଯିବ। ଠିକ୍ ଅଛି। ତ 5ରେ 4 ଗୁଣନ କଲେ 5 ଚଉ 20, 3ରେ 6 ଗୁଣନ କଲେ 6 ତିରି 18, ବିଭକ୍ତକ 6 ପଞ୍ଚା 30। 20ରେ 18 ଯୋଗ ହେଲେ କେତେ ନା 38 ବିଭକ୍ତକ 30। 38ଟା 30ରୁ ଅଧିକ ହେଇଗଲା ନାଇଁ? ତେଣୁ ସେ ଜାଗାରେ ଆମେ କ'ଣ ଲେଖବା? 30 ଭାଗଫଳ 1 ପଡ଼ିବ, 30 ଏକ 30, ଆଉ ବଳି ପଡ଼ିଲା 8, 1.8 ବିଭକ୍ତକ 30। ଯାହା କହୁଛି ତାକୁ ଲେଖି ନେଇଯିବେ, ବାରମ୍ବାର ମୁଁ କହୁଛି ସେଥିଲାଗି ଲେଖି ନେଇଯିବେ ବୋଲେ ଯାଇକି ଶିଖିବ। ଏବେ କ୍ୱେଶ୍ଚିନ୍ ପୁଣି କ'ଣ ପ୍ରୋବ୍ଲେମ୍ ଆସେ? ପୁଣି ପ୍ରୋବ୍ଲେମ୍ ଆସେ ଯଦି ଦୁଇଟା ଯାକ ସଂଖ୍ୟା ମିଶ୍ର ସଂଖ୍ୟାରେ ଥିବ। ମନେକର 2.3 ବିଭକ୍ତକ 4 ଯୋଗ 3.4 ବିଭକ୍ତକ 6, ଏମିତି ଯଦି ଦେଲା ଆମେ କେମିତି କରିବା? ପ୍ରଥମେ ତ ଆକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 6 ଚଉ 6 ଦୁଗୁଣେ ଆଇ ଯେଉଁ 4 ଦୁଗୁଣେ 8, 4 ଦୁଗୁଣେ 8, 3, 8 3 ମିଶିଲେ 11, ଇଏ ହେଲା 11 ବିଭକ୍ତକ 4 ଯୋଗ 6 ତିରି 18, 18ରେ 4 ମିଶିଲେ 22 ବିଭକ୍ତକ 6। ତ ପୂର୍ବରୁ ଯେଉଁ ଭଳିଆ କରିଥିଲେ, ଯେଉଁମାନେ ଲସାଗୁ ବାହାର କରିଥିବେ, ବହୁତ ବଢ଼ିଆ ଜିନିଷ। ଲସାଗୁ ଯେଉଁମାନେ ଶିଖିନାହାନ୍ତି, ଏମିତି ଏମିତି ବଜ୍ର ଗୁଣନ, ବାସ୍ ସରିଯିବ ଫଟାକ କରି। ତ ଲସାଗୁ କ'ଣ ଆମେ କ'ଣ ହେଉଛି ନା ବଜ୍ର ଗୁଣନ କଲେ ଆମେ ଏଇ ଯେଉଁ 6 ଆଉ 4ର ଲସାଗୁ ମୁଁ କହିଦେବି, 6 ଚଉ, ଆମେ ଏ ଯେଉଁ 6 ଆଉ 4ର ଲସାଗୁ ଆମେ ବାହାର କରିଲେ 12 ବାହାର ହେବ। କେତେ ବାହାର ହେବ? 6ଟା 2 ଯେଉଁ 12ରେ ବି ଥିବ, 6 ଦୁଗୁଣେ 12, 4 ତିରି ବି 12, ବୋଲେ 12 ହର ବିଶିଷ୍ଟ କରିବା ଆମେ। 4ରେ କେତେ ଗୁଣନ କଲେ 12 ନା 3 ଗୁଣନ କଲେ, ଏଠିରେ ବି 3 ଗୁଣନ କରିବା। ଠିକ୍ ଅଛି। ଏଥିରେ 2 ଗୁଣନ କରିବା, ଏଥିରେ 2 ଗୁଣନ କରିବା। 11ରେ 3 ଗୁଣନ କଲେ 11 ତିରି 33, 4 ତିରି 12। ତାପରେ 22 ଦୁଇ ଗୁଣେ 44 ବିଭକ୍ତକ 12। 33ରେ 44 ମିଶିଲେ 4 3 କି 7, 77 ବିଭକ୍ତକ 12। ଠିକ୍ ଅଛି। 12, 77 ବିଭକ୍ତକ 12, 77 ବିଭକ୍ତକ 12କୁ ପୁଣି ଲଘିଷ୍ଠ କରିଦେଇପାରିବା ହରଣ କରିକିରି। ଠିକ୍ ଅଛି। ଏଇଭଳି ପ୍ରକ୍ରିୟା ମାଧ୍ୟମରେ ବି ହରଣ କରାଯାଇପାରିବ। ୟାକୁ ଏମିତି ତ ବାହାର କଲେ, ଯଦି ଏଇଭଳି ବାହାର କରିପାରିଲେନି, ୟାକୁ କ'ଣ କରିବା? ଇଏ ଅଛି 2 ପୂର୍ଣ୍ଣ, ଇଏ ଅଛି 3 ପୂର୍ଣ୍ଣ, ଏଇ 2 ଆଉ 3କୁ ଯୋଗ କରିଦେଲେ ଏମିତି 5 ପୂର୍ଣ୍ଣ କରିଦେବା। ଆଉ ଏଇ 3 ଆଉ 3 ବିଭକ୍ତକ 4 ଆଉ 6 ବିଭକ୍ତକ, ଯେଉଁ 4 ବିଭକ୍ତକ 6କୁ ବି ଯୋଗ କରିପାରିବା। 3 ବିଭକ୍ତ ଏଇ ଦୁଇଟା ଯାକ ଲସାଗୁ କେତେ? 12। 12 ହର ବିଶିଷ୍ଟ ହେଲେ 4 ତିରି ଇଏ ହେଇଯିବ 12, ଇଏ ହେଇଯିବ କେତେ ହେଇଯିବ? 3ଟା, ଇଏ କେତେ ଥିଲା କି 4, ବୋଲେ 3 ଚଉ 12 ହେଇଯିବ। କେତେ? ସରି, ଇଏ 4ରେ 3 ଗୁଣନ କଲେ 12, 3ରେ ବି 4 ଗୁଣନ କରିବା, 3 ଚଉ 12 ହେଇଯିବ, ସେ ବି 12 ଏକ 12 1 ହେଇଯିବ। ତାପରେ 4ରେ 6 ଯୋଗ କର, ଏ ଯେଉଁ 4ରେ କେତେ ଗୁଣନ କଲେ 12 ନା 4ରେ ଏ ଯେଉଁ 6ରେ 2 ଗୁଣନ, 4 2 ଗୁଣ 8, 8 ବିଭକ୍ତକ 12 ହେଇଗଲା। ବୋଲେ ଇଏ 1 ଯେଉଁ ଅଛି 5ରେ 1 6 ଯୋଗ ଗୁଣନ କର, 12 ଛକ 72, ଇଏ ଦେଖିଦେବ 12 ଛକ 12 ଛକ 72, ଆଉ ବଳିଲା କେତେ? 77ରୁ 72 ଗଲେ 5 ନେ ଏମିତି, ଅର୍ଥାତ୍ ଇଏ ବି ସେତିକି ହେଲା କି ନାହିଁ? ହେଇଯିବ। ଠିକ୍ ଅଛି। ତ।
ତ ଏଠି 5 ଅଛି, ଏଠି 1 ଯୋଗ ହେଲେ 6 ପୂର୍ଣ୍ଣ ହେଇଗଲା। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଗୋଟେ ପରେ ଗୋଟେ ଯେକୌଣସି ବି ଗଣିତ, ଠିକ୍ ଭାବରେ ଶୁଣିଦିତି ତ କୌଣସି ବି ଗଣିତ, ମୁଁ ଆଶା କରୁଛି ମୋ ପ୍ରିୟ ପ୍ରିୟ ଛାତ୍ରମାନେ ଆଉ ଛାତ୍ରୀମାନେ କୌଣସି ବି ଗଣିତ, ସେ ଯେଉଁ କ୍ଲାସ୍ର ବି ଏ ଭିଡ଼ିଓ ଦେଖିଲା ପରେ ଯେକୌଣସି କ୍ଲାସ୍ର ପିଲା ବି ହଉ, ମୁଁ ଭାବୁଛି ନିଶ୍ଚିତ ଭାବରେ ପୁରା ବେସିକ୍ ନଲେଜ ଥାଏ। ଯେକୌଣସି ବି ପିଲା, ମୋ କହିବାର ଅର୍ଥ ଯେକୌଣସି କ୍ଲାସ୍ର ବି ପିଲା ଦେଖିଲେ ସାଙ୍ଗେ ସାଙ୍ଗେ ବୁଝିପାରିବ। ଯଦି ବି କିଛି ପ୍ରୋବ୍ଲେମ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଅଛି ମୋ ପିଲାମାନଙ୍କ ପାଇଁ ସବୁବେଳେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିକି ରହିଥିବେ ଯେମିତି ଚାତକ ପକ୍ଷୀ ଭଳିଆ। ମୁଁ ପୁଣି ନେଇକି ଆସିବି କିଛି ନୂଆ ତରିକା, ନୂଆ ଉପାୟରେ କିଛି ନୂଆ ମ୍ୟାଥମେଟିକ୍ସକୁ। ଯଦି ନିଜ ମନ ଭିତରେ ବି କିଛି ମ୍ୟାଥମେଟିକ୍ସର ଭୂତ ଅଛି, ତ ତାକୁ ବାହାର କରିବା ଲାଗି ଚାହୁଁଥିଲେ କମେଣ୍ଟ ବକ୍ସ ଖାଲି ଅଛି, ପୁରେଇ ଦେବେ କମେଣ୍ଟ କରିକିରି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ ବାଏ।